ସାର୍, ଏ ସ୍କୁଲରେ କ'ଣ ଚାଲିଛି ସାର୍?
ଗୋଟେ CWSN camp ଚାଲିଛି ଆମର ସ୍କୁଲରେ। ଚାଲିବା ନ ଚାଲିପାରିବା ପିଲା, ବ୍ରେନ୍ କିଛି ପ୍ରୋବ୍ଲେମ୍ ଥିବ, ସେଇ ପିଲାମାନଙ୍କର ଏଇଠି ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ବି କିଛି ଆଇଟମ୍ସ ବି ଦିଆହେବ, ଯେଉଁ ଆଇଟମ୍ସ ପିଲାର କାମରେ ଲାଗିବ। ପ୍ରଦୀପ ସାର୍, ପ୍ରଦୀପ ସାର୍, ଟିକେ ଏ ୟୁଟ୍ୟୁବ୍ କରୁଛନ୍ତି ତ ତାଙ୍କ ପିଲା।
କ'ଣ କରାହବ?
ୟୁଟ୍ୟୁବ୍।
ନାଇଁ।
ହଁ, ଭଲ ଅଛନ୍ତି ନା?
ସାବସନ୍ କଥା ଭଲସେ ହେଉଛି।
ଭଲ ନାହିଁ କଥା।
କଥା
କ୍ଲିୟର ନାହିଁ।
ଟିକେ ହାଇ ବୋଲ ଦେ।
ବୁଝି ହେବ ନାହିଁ।
ହାଏ।
ତ ହାଇ।
ତେଲ ଅଧିକା ଥିଲେ।
ଅଛନ୍ତି କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ ମହୋଦୟ। ତେଣୁ ଟିକେ ଜୋରରେ କରତାଳି ଦେଇ ସ୍ୱାଗତ କରିବା। ପୁଣି ଅନ୍ୟ ଜଣେ ସମ୍ମାନିତ ଅତିଥି ଅଛନ୍ତି ବାବୁଲା ବେନିଆ ମହୋଦୟ, ଯିଏକି ସାଂସଦଙ୍କ ପ୍ରତିନିଧି ତଥା ଜଣେ ସମାଜସେବୀ। ଆମେ ସ୍ୱାଗତ କରିବା। ଆଉ ଏ କାର୍ଯ୍ୟକ୍ରମ ଯାହାଙ୍କ ତତ୍ତ୍ୱାବଧାନରେ ହେଉଛି, ଆମ ବ୍ଲକର ଦାୟିତ୍ୱରେ ଥିବା ବିଓ ମହୋଦୟ ଶ୍ରୀ ଜଗନ୍ନାଥ ଭତ୍ରା ମହୋଦୟ। ପୁଣି ମଞ୍ଚରେ ଅଛନ୍ତି ଭାରପ୍ରାପ୍ତ ଏବିଓ ମହୋଦୟ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପଣ୍ଡା ମହୋଦୟ। ଗତ ବର୍ଷ ଯେଉଁମାନଙ୍କର ଏହି ପରୀକ୍ଷା କରାଯାଇଥିଲା ଶିବିରରେ, ସେମାନଙ୍କୁ କିଛି ଉପକରଣ ଆସିଛି, ଆଜି ଦିଆଯିବ ଅତିଥିମାନଙ୍କ ଦ୍ୱାରା। ପୁଣି ଏହି ସମୟରେ ହିଁ ଚାଲିଛି ଆମର ପରୀକ୍ଷା ମଧ୍ୟ। ବୋଲେ 50 ଜଣ ନୂଆ ପିଲାଙ୍କର, କାହାର କାନରେ ଅସୁବିଧା ଅଛି, କାହାର ଆଖିରେ, କାହାର ଚାଲିବାରେ, କାହାର ହାତରେ, କାହାର ଲେଖିବାରେ, ସେମାନଙ୍କର ମଧ୍ୟ ଏକା ସାଙ୍ଗରେ ପରୀକ୍ଷା ଚାଲିଛି। ତେଣୁ ଯଦିଓ ପରିସ୍ଥିତି ବା ପାଣିପାଗ ଅନୁକୂଳ ନଥିଲା, ତଥାପି ବର୍ତ୍ତମାନ ପାଇଁ ଆମକୁ ଭଗବାନଙ୍କର ସାହା ଭରସାରେ ପାଗ ବି ବହୁତ ଭଲ ଅଛି ଏବଂ ଆମେ ଯେଉଁ ଆଶା କରୁଥିଲୁ ଯେ ପିଲା ବୋଧେ ଆସିପାରିବେନି ଦୂରରୁ ବୋଲିକି, କିନ୍ତୁ ସେମାନେ ଆସି ପହଞ୍ଚିଲେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରହିଲା ଯେ ଆମେ ଏ କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ। ଏଇଠି ଆଲିମକୋ ଗୋଟେ ସଂସ୍ଥା, ଯିଏକି ଏହି ଆମକୁ ଉପକରଣ ଯୋଗାଇ ଦେଇଛନ୍ତି, ପୁଣି ସେମାନେ ହିଁ ଏହାର ପରୀକ୍ଷା ମଧ୍ୟ କରୁଛନ୍ତି। ଆଜ୍ଞା।
ଭାଷଣ ରଖିବା ନାହିଁ ଯେହେତୁ। ହଁ, ଆମର ଅତିଥିମାନଙ୍କୁ ଅନୁରୋଧ କରିବି ସମସ୍ତେ।
ଡାକରା ଡାକରା।
ସାର୍, ଆଉ ତ ଡାକି ଦିଅନ୍ତୁ ଚୈତନ୍ୟ।
ଲାଲି ଜାନି ପିଡ଼ିକା ପାଇଁ ଟିକେ ଜୋରରେ କରତାଳି ଦେବା।
ହେଲା ନା?
ଶିକ୍ଷା ବିଭାଗ ତରଫରୁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛୁ। ଟିକେ ଜୋରରେ କରତାଳି ଦେଇ ଅତିଥିମାନଙ୍କୁ ପୁଣି ଉତ୍ସାହିତ କରିବା ଯେ ଆଗାମୀ ଦିନରେ ପିଲାଙ୍କୁ ଆମର ଉତ୍ସାହିତ କରିବା ପାଇଁ ସେମାନେ ଆମ ଗହଣରେ ରହିବେ। ଧନ୍ୟବାଦ।